ଟାଇମ୍ କମିଛି, ଗ୍ରୋଥ୍ ରେଟ୍ ବି କମିଛି। ବର୍ତ୍ତମାନ ରାଜ୍ୟରେ 75,000 ଆକ୍ଟିଭ୍ କେସ୍ ଥିବାବେଳେ ମାତ୍ର 1200 ସଂକ୍ରମିତ ହସ୍ପିଟାଲରେ ଅଛନ୍ତି। ଏବେ ହସ୍ପିଟାଲ ଉପରେ କୌଣସି ଚାପ ନାହିଁ। ଆଜି ସଂକ୍ରମଣ କମ୍ ଥିଲେ ବି ଏହି ଟ୍ରେଣ୍ଡକୁ ଦେଖି ବର୍ତ୍ତମାନ କିଛି ଆକଳନ କରିହେବ ନାହିଁ। ଏଥିପାଇଁ ଆହୁରି ମାସେ ଅପେକ୍ଷା କରିବାକୁ ପଡ଼ିବ ବୋଲି କହିଛନ୍ତି ଜନସ୍ବାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ଦ୍ୱିତୀୟ ଲହର ପରି ଖୋର୍ଦ୍ଧା, ସୁନ୍ଦରଗଡ଼ରେ ସଂକ୍ରମଣ ହାର ଅଧିକ ରହୁଛି। ଆରଟିପିସିଆର୍ କିଟ୍ ପରି ଓମିସିଓର କିଟ୍ ସବୁ ଜିଲ୍ଲାକୁ ପଠାଯିବ। ଔଷଧ ନିଗମ ଏନେଇ ତଥ୍ୟ ଦେବ। ଥଣ୍ଡା କାଶ ହେଲେ ସଙ୍ଗରୋଧରେ ରହିବା ସହିତ ଟେଷ୍ଟ କରିବାକୁ ପରାମର୍ଶ ଦେଇଛନ୍ତି ଜନସ୍ବାସ୍ଥ୍ୟ ନିର୍ଦ୍ଦେଶକ। ଅଯଥା କୌଣସି ଔଷଧ ନ ଖାଇ ବିଶେଷଜ୍ଞଙ୍କ ପରାମର୍ଶ ନେବାକୁ ସେ ଅପିଲ କରିଛନ୍ତି।
ନାଇଁ, ଆମେ ଯାହା ଦେଖୁଛୁ ଗ୍ରୋଥ୍ ରେଟ୍ କମିଛି, ଯେଉଁ ଡବଲିଂ ଟାଇମ୍, କେସ୍ ଡବଲିଂ ଟାଇମ୍ ସେ ବି କମିଛି। ଆଉ ଓଭରଅଲ୍ ଯଦି ଆପଣ ଦେଖିବେ, ବର୍ତ୍ତମାନ ରାଜ୍ୟରେ ପାଖାପାଖି 75,000 ଅଛନ୍ତି ଆକ୍ଟିଭ୍ କେସ୍। ସେଥିରୁ ମାତ୍ର 1200 ଖଣ୍ଡେ ଲୋକ ହସ୍ପିଟାଲରେ ଅଛନ୍ତି। ହସ୍ପିଟାଲାଇଜେସନ୍ ବି ଏତେ ଚାପରେ ନାହିଁ। ତେଣୁ ବର୍ତ୍ତମାନ ସ୍ଥିତି ଏତେ ଚିନ୍ତାଜନକ ଅବସ୍ଥା ଯାଇନି, ଯଦିଓ ସଂକ୍ରମଣ ବଢ଼ୁଛି। ତେଣୁ ଆମକୁ ନଜର ରଖିବାକୁ ପଡ଼ିବ। ଏଇଟା OSMCL, ସେଇଟା ଗୋଟେ ଯେମିତି RTPCR test କିଟ୍ଟେ, ଯେଉଁ ଅନ୍ୟ କିଟ୍ ଯେମିତି ବଣ୍ଟା ହେଉଥିଲା, ଇଏ ସେମିତି ବଣ୍ଟା ହେବ, ଟେଷ୍ଟ ହେବ, ସେଥିରେ କ'ଣ ଅଛି? ତେଣୁ ନିଜକୁ ଆଇସୋଲେଟ୍ କରି ରଖନ୍ତୁ। ସେ ଓମିକ୍ରନ୍ ହେଉ, କୋଭିଡ଼ ହେଉ, ଯାହା ବି ନର୍ମାଲ୍ ଫ୍ଲୁ ବି ହେଉ, ନିଜକୁ ଆଇସୋଲେଟ୍ କରନ୍ତୁ, ଅନ୍ୟମାନଙ୍କ ସାଙ୍ଗେ ମିଶାମିଶି କରନ୍ତୁ। ଦ୍ୱିତୀୟ କଥା ହେଉଛି ଟେଷ୍ଟ ଯଦି ପାରୁଛନ୍ତି କରେଇ ନିଅନ୍ତୁ। ତୃତୀୟ କଥା ହେଉଛି ଯାହା ଆବଶ୍ୟକୀୟ ଔଷଧ ଖାଆନ୍ତୁ, ଯାହା ଆମର ବିଶେଷଜ୍ଞମାନେ ପରାମର୍ଶ ଦେଉଛନ୍ତି ସେଇ ଅନୁସାରେ ଔଷଧ ଖାଆନ୍ତୁ। ଅଯଥା ଷ୍ଟିରଏଡ଼ ଫିରଏଡ଼ ଅନ୍ୟ ଔଷଧପତ୍ର ଖାଆନ୍ତୁ ନାହିଁ।